ସର୍ବପ୍ରଥମେ କହିବି, ଦୀର୍ଘ 8 ବର୍ଷର ସାଙ୍ଗ ମୋର ଲିପ୍ସା, ଆଉ ମୋତେ ବହୁତ ଖୁସି ଲାଗୁଛି ତାର ଆଜି ବିବାହ ବନ୍ଧନ ସେ ବାନ୍ଧିବାକୁ ଯାଉଛି। ମୋ ତରଫରୁ ଅନେକ ସାରା ଢେର ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ପାଖରେ ପ୍ରାର୍ଥନା କରିମି ତାର ଜୀବନ ସୁଖମୟ ମଙ୍ଗଳମୟ ହଉ ଆଉ ସେ ବହୁତ ଖୁସିରେ ରହୁ। ଆଉ ସବୁବେଳେ ତ ମୋ ସହିତ କଥାବାର୍ତ୍ତା କରେ, ଫୋନ୍ରେ କଥାବାର୍ତ୍ତା ହଉ, ଆଉ ଫ୍ରେଣ୍ଡସ୍ ହିସାବରେ ବହୁତ ଆଡ଼େ ଜାଗା ବୁଲାବୁଲି ବି ଆମେ କରିଛୁ। କିନ୍ତୁ ଏବେ ଆଉ ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଆମ ବନ୍ଧନ ଯେଉଁ ଆମ ସମ୍ପର୍କ ନିଶ୍ଚିତ ଭାବେ ନିବିଡ଼ ହେଇକି ରହିବ, ଯାହା ମୋର ବିଶ୍ୱାସ। ଆଉ ଭଗବାନ ପ୍ରାର୍ଥନା କରେ ସେ ବହୁତ ଖୁସିରେ ରହୁ ଆଉ ସୁଖମୟ ତା ଜୀବନ ହଉ। ସର୍ବପ୍ରଥମେ କହିବି, ଦୀର୍ଘ 8 ବର୍ଷର ସାଙ୍ଗ ମୋର ଲିପ୍ସା, ଆଉ ମୋତେ ବହୁତ ଖୁସି ଲାଗୁଛି ତାର ଆଜି ବିବାହ ବନ୍ଧନ ସେ ବାନ୍ଧିବାକୁ ଯାଉଛି। ମୋ ତରଫରୁ ଅନେକ ସାରା ଢେର ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ପାଖରେ ପ୍ରାର୍ଥନା କରିମି ତାର ଜୀବନ ସୁଖମୟ ମଙ୍ଗଳମୟ ହଉ ଆଉ ସେ ବହୁତ ଖୁସିରେ ରହୁ। ଆଉ ସବୁବେଳେ ତ ମୋ ସହିତ କଥାବାର୍ତ୍ତା କରେ, ଫୋନ୍ରେ କଥାବାର୍ତ୍ତା ହଉ, ଆଉ ଫ୍ରେଣ୍ଡସ୍ ହିସାବରେ ବହୁତ ଆଡ଼େ ଜାଗା ବୁଲାବୁଲି ବି ଆମେ କରିଛୁ। କିନ୍ତୁ ଏବେ ଆଉ ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଆମ ବନ୍ଧନ ଯେଉଁ ଆମ ସମ୍ପର୍କ ନିଶ୍ଚିତ ଭାବେ ନିବିଡ଼ ହେଇକି ରହିବ, ଯାହା ମୋର ବିଶ୍ୱାସ। ଆଉ ଭଗବାନ ପ୍ରାର୍ଥନା କରେ ସେ ବହୁତ ଖୁସିରେ ରହୁ ଆଉ ସୁଖମୟ ତା ଜୀବନ ହଉ।